ଆପଣମାନଙ୍କର ଯୋଉ ସବୁ କମ୍ପ୍ଲେନ ଥିଲା ଯେ ଆମର ଏତେ ଓଡ଼ିଆରେ ଉପନ୍ୟାସ ସୁନ୍ଦର ସୁନ୍ଦର ଅଛି, କାହିଁକି ତା ଉପରେ କାହାଣୀ ହଉନି, ତା ଉପରେ ସିନେମା ହଉନି, ତ ଫାଇନାଲି ଗଣ୍ଡ ଭୈରବ ଗୋଟେ ଏମିତି ସିନେମା ଯୋଉଟା କି ଗୋଟେ ସୁନ୍ଦର ଉପନ୍ୟାସରୁ ଆସିଛି। ସମସ୍ତଙ୍କୁ ମୋର ନମସ୍କାର, ଆଉ ଥରେ ଜୟ ଜଗନ୍ନାଥ ଏବଂ ରଥଯାତ୍ରାର ଅନେକ ଅନେକ ଶୁଭେଚ୍ଛା ଆପଣ ସମସ୍ତଙ୍କୁ। ଆଜି ବହୁତ ଖୁସି, ମୋର ଆଉ ଗୋଟେ ଫିଲ୍ମ ରିଲିଜ ହଉଛି ଗଣ୍ଡ ଭୈରବ ଏବଂ ଏଇ ଚରିତ୍ରଟି ବହୁତ ସ୍ପେଶାଲ ମୋ ପାଇଁ, କାହିଁକି ନା ଏମିତି ଗୋଟେ ଭିନ୍ନ ଧରଣର ଚରିତ୍ର ବହୁତ କରିବା ପାଇଁ ଚାହୁଁଥିଲି। ତ ଯେତେବେଳେ ଏଇ ସବଜେକ୍ଟଟି ମିଳିଥିଲା, ସେତେବେଳଠୁ ହିଁ ବହୁତ ଉତ୍ସାହିତ ଥିଲି। କେତେ ଦୂର ଜଷ୍ଟିସ୍ ଦେଇପାରିଛି ଗୋଟେ ଏଭଳି ଚରିତ୍ରକୁ, ସେଇଟା ଦର୍ଶକମାନେ ହଲ୍ରେ ଦେଖିଲେ ଜାଣିବେ। କାହାଣୀ କରିଛନ୍ତି ଶଙ୍କର ତ୍ରିପାଠୀ ସାର୍, ଲେଖିଛନ୍ତି କାହାଣୀଟି ଗଣ୍ଡ ଭୈରବ ଏବଂ ସୁଧାଂଶୁ ସାର୍ ଡିରେକ୍ସନ ଦେଇଛନ୍ତି, ପ୍ରଯୋଜନା କରିଛନ୍ତି ରମେଶ ବାରିକ ଏବଂ ଜଗା କ୍ୟାରେକ୍ଟରରେ ଆସିଛନ୍ତି ଦେବାଶିଷ। ତେଣୁ ଆପଣ ସମସ୍ତଙ୍କୁ ଅନୁରୋଧ, ଏବଂ ମୁଁ ଆସିଛି ସୁଲୋଚନା କ୍ୟାରେକ୍ଟରରେ, ତ ଆପଣ ସମସ୍ତେ ବହୁତ ଭଲ ପାଇବା ସବୁବେଳେ ଦେଇ ଆସିଛନ୍ତି। ରଥଯାତ୍ରାରେ ଫିଲ୍ମ ଆସିଲେ ତ ସବୁବେଳେ ବହୁତ ଭଲ ପାଇବା ଦେଇ ଆସିଛନ୍ତି ଏବଂ ଏବେ ଲେଟଲି ଓଡ଼ିଆ ସିନେମାକୁ ଆପଣମାନେ ବହୁତ ଭଲ ପାଇବା ଦଉଛନ୍ତି। ତ ଆଶା କରୁଛି ଆପଣମାନଙ୍କର ଯୋଉ ସବୁ କମ୍ପ୍ଲେନ ଥିଲା ଯେ ଆମର ଏତେ ଓଡ଼ିଆରେ ଉପନ୍ୟାସ ସୁନ୍ଦର ସୁନ୍ଦର ଅଛି, କାହିଁକି ତା ଉପରେ କାହାଣୀ ହଉନି, ତା ଉପରେ ସିନେମା ହଉନି, ତ ଫାଇନାଲି ଗଣ୍ଡ ଭୈରବ ଗୋଟେ ଏମିତି ସିନେମା ଯୋଉଟାକି ଗୋଟେ ସୁନ୍ଦର ଉପନ୍ୟାସରୁ ଆସିଛି। ଆଶା କରୁଛି ଏଇଥରକ ଆପଣମାନେ ବହୁତ ସାରା ଆଉ ଥରେ ଭଲ ପାଇବା ଦେବେ, ଆଶୀର୍ବାଦ ଦେବେ, ଯେମିତି ଫିଲ୍ମଟି ସିନେମା ଥିଏଟର୍ସରେ ଆସିକି ଆପଣ ସମସ୍ତେ ଦେଖିବେ ଆଉ ବହୁତ ସାରା ବଡ଼ ଭଲ ପାଇବା ଦେବେ, ବହୁତ ବଡ଼ ହିଟ୍ କରିବେ।